ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ହଁ, ପୁଣି ଆସିଲି ଆଉ ଗୋଟେ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଯେହେତୁ ଆଜି ଜନ୍ମାଷ୍ଟମୀ ଅଛି, ଜନ୍ମାଷ୍ଟମୀ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଦେଖିବା। ଆଉ ଆମ ଘରେ ତ କୃଷ୍ଣମୂର୍ତ୍ତି ନାହାନ୍ତି, ବାସ୍ ଅଛନ୍ତି ବିଷ୍ଣୁ ନାରାୟଣ ଅଛନ୍ତି, ସେ ବି ସେଇଥିରେ ଯାଉଛନ୍ତି। ଚାଲନ୍ତୁ ଦେଖିବା ତା କୁଆଡ଼େ ସଜା ହେଇଛି ଆଜି। ଠାକୁର ଟିକେ ଅଲଗା ଭାବରେ ସଜା ହେଇଛି। ଚାଲନ୍ତୁ ଦେଖାଉଛି ମୁଁ ପୁରା ସଜା ହେଇଛି। ଦେଖିପାରୁଥିବେ ଠାକୁର ଘର ପୁରା ଠାକୁର ପାଇଁ ସବୁ ବସ୍ତ୍ର ସବୁ ଅଣା ହେଇଥିଲା। ଆଉ ଗୋଟେ କଥା, ଆପଣମାନଙ୍କ ତ ଭାଲୁକାଣି ଦେଖିପାରୁଥିବେ, ଆମ ଘରେ ମୂର୍ତ୍ତି ଅଛନ୍ତି ଆଉ ଆମର ଦିଆଯିବ ଠାକୁରଙ୍କ ପାଖରେ। ଆଉ ଭାଲୁକାଣି ତ କେଉଁ କେଉଁ ଜାଗାରେ ବି କରା ସରିଲାଣି, ଆଉ କେଉଁ କେଉଁ ଜାଗାରେ କରା ହେଇନି। ବା ସଂକ୍ରାନ୍ତି ଯେଉଁଦିନ, ମାନେ ଫାଷ୍ଟ ରବିବାର ସେଦିନ ଅଛି ମାସରେ, ସେଇଦିନ ହିଁ ଆରମ୍ଭ କରାଯିବ। ଆଉ କେଉଁଦିନ ତ କ'ଣ ଆମେ ଜାଣିନୁ। ଆପଣମାନେ କେଉଁଦିନ କ'ଣ କେମିତି ହେଉଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ସବୁ ଠାକୁର ପାଇଁ ସବୁ ବସ୍ତ୍ର ସବୁ ଆସିସାରିଛି। ଠାକୁର ଯେହେତୁ ମୂର୍ତ୍ତି ରହୁଛନ୍ତି, ତାକୁ ସବୁ ପିନ୍ଧେଇବା। ଚାଲନ୍ତୁ ଦେଖିବା କେଉଁଭଳିଆ ସବୁ ଠାକୁରଙ୍କୁ ପିନ୍ଧା ହେଉଛି, କ'ଣ କେମିତି ହେଉଛି। ଚାଲ, ମୁଁ ଦେଖାଉଛି, ଚାଲ। ଠାକୁର ବସ୍ତ୍ର ଇଏ ଦେଖନ୍ତୁ, ଠାକୁର ସବୁ କେଉଁଭଳିଆ ସବୁ ସଜା ହେଇଛି ଠାକୁର। ଯେହେତୁ ଜନ୍ମାଷ୍ଟମୀ ଅଛି ଆଉ ଠାକୁର ତ ଯାହା ହେଲେ କିଛି ବି ତାଙ୍କର ଜନ୍ମଦିନ କରାଯାଏ। ଆଉ ବେସିକାଲି ଯେହେତୁ ଆମର ମୂର୍ତ୍ତି ନାହାନ୍ତି ବି, ଠାକୁର ଆମର ବି ଯେମିତି ଇସ୍କନ ଦୀକ୍ଷା ଯେଉଁ ମାନେ କ'ଣ କୃଷ୍ଣ ଭକ୍ତ ଯେଉଁମାନେ, ସେମାନେ ବହୁତ କିଛି କରୁଥିବେ। ବାସ୍ ଆମେ କିଛି ତ ନାହିଁ, ସେଥିପାଇଁ ଠାକୁର ମୂର୍ତ୍ତି ଥିଲା, ସେ ମୂର୍ତ୍ତିରେ ବି ଆମେ ପୂଜା ଅର୍ଚ୍ଚନା କରିଦେଇଛୁ। ଦେଖନ୍ତୁ କୋଉଭଳିଆ ଭାବରେ କେମିତି କ'ଣ ସଜା ହେଇଛି ତ କହିପାରିବିନି। ଦେଖନ୍ତୁ, ଠାକୁରଙ୍କୁ ସବୁ ଆଜି ବସ୍ତ୍ର ସବୁ ପିନ୍ଧା ସରିଛି। ଆଉ ଠାକୁର ଆଜି ନୂଆ ବସ୍ତ୍ର ପିନ୍ଧିଛନ୍ତି। ତାଙ୍କର ତ ଜନ୍ମଦିନ ପାଳନ କରା ହେଉନି, ବାସ୍ ଏମିତି ନର୍ମାଲ କରାହେଉଛି। ଆଉ ଇଏ ତାଙ୍କ ବସ୍ତ୍ର ପୁଣି ରହିଲା, ପୁଣି ତାଙ୍କର ପୁଣି ଆଉ ଥରେ ଇଏ ବେଳକୁ ପୁଣି କରାଯିବ। ଇଏ ଆମର ମେଢ଼ ଦେଖନ୍ତୁ ଅଛନ୍ତି ଭାଲୁକାଣି ମୂର୍ତ୍ତି, ଆଉ ଭାଲୁକାଣି ମାନେ ଖୁଦୁରୁକୁଣୀ ହେଲା। ଆଉ ଆପଣ କେମିତି କ'ଣ କରୁଛନ୍ତି ତ ମୁଁ ଜାଣିନି। ରାଧାକୃଷ୍ଣ ମାନେ ଏଇଠି କେମିତି କ'ଣ କରୁଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଯେହେତୁ ଆମେ ଜାଣିନୁ କିଛି, ନହେଲେ ବି ଆମେ ସେଇ ଟାଇପ୍ର ହିଁ କରିବୁ। ଆଉ କ'ଣ କହିବି, ଯେହେତୁ ଏକାଥରେ ପଡ଼ୁଛି ସ୍ୱାଧୀନତା ଦିବସ, ଆମର କ'ଣ ଦେଶ ସ୍ୱାଧୀନ ହେଇଥିଲା, ଆଉ ସ୍ୱାଧୀନତା ଦିବସକୁ ଏକାଥରେ ପଡ଼ୁଛି ଆମର ଜନ୍ମାଷ୍ଟମୀ, ଆଉ ଏକା ସାଙ୍ଗରେ ପଡ଼ୁଛି। ଆଉ ସେଥିପାଇଁ କ'ଣ ସ୍କୁଲ ବି ଯେହେତୁ ଆମର କଲେଜ ବହୁତ ଦୂର ରହୁଛି, କଲେଜ ଆମେ ଯାଇନୁ। ବାସ୍ ଏମିତି କାଲି ଏମିତି ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ଆଉ କେମିତି କ'ଣ ଛାତ ଉପରେ ସବୁ ଟଙ୍ଗା ସବୁ ପତାକା ଏମିତି କ'ଣ। ଏହା ହର ଘର ତିରଙ୍ଗା ଯେହେତୁ ପାଳନ କରାହେଉଛି, ସେଇ ହର ଘର ତିରଙ୍ଗା ହିଁ ଆମେ ଘରେ ପାଳନ କରିଦେଉଛୁ। ଆଉ ଚାଲ ଦେଖିବା ତଳେ କେମିତି କ'ଣ କରୁଛନ୍ତି, କ'ଣ କେମିତି ହେଉଛି। ତ ପ୍ରଭୁଙ୍କୁ ତ ସଜା ହେଇଗଲା, ଏବେ ପୂଜା ତ ସରିଯାଇଛି। ଯେହେତୁ ଜନ୍ମାଷ୍ଟମୀ ଆଉ ସ୍ୱାଧୀନତା ଦିବସ ଏକା ସାଙ୍ଗରେ ପଡ଼ୁଛି, ସେଥିପାଇଁ ଆମ ସାହୁ ଫ୍ୟାମିଲି ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ଦୁଇଟି ଦିବସ, ମାନେ ଏକାଥରେ ଜନ୍ମାଷ୍ଟମୀ ଏବଂ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ କ'ଣ କହିବି, ଯେହେତୁ ସ୍ୱାଧୀନ ହେଲେ ବି ଦେଶ, ଆମକୁ ଯେପରି ଲାଗେ ଆମେ ପରାଧୀନ ଅଛୁ। କାହିଁକିନା ଆଜିକାଲି ଦୁନିଆରେ ଝିଅ ଭଉଣୀ ମାଆମାନଙ୍କୁ ବହୁତ ସେମାନଙ୍କର ଇଜ୍ଜତ ବହୁତ ନେଇଯାଉଛନ୍ତି ଆଉ ସେମାନଙ୍କୁ ରେସପେକ୍ଟ ବି ଦେଉନାହାନ୍ତି। ଆଉ ଯେଉଁ ଭାଇ ଭଉଣୀମାନେ ଯଦି ସମସ୍ତଙ୍କୁ ସମ୍ମାନ, ମାନେ ସମସ୍ତଙ୍କୁ ସମାନ କଥା କହିବା, ସମାନ ବା ସମସ୍ତଙ୍କୁ ସମାନ ପ୍ରଦାନ କରିବା, ଯଦି ମାନେ ସରି, ଯେତିକି ସମ୍ମାନ ଦିଅନ୍ତି, ତାହେଲେ ଆମକୁ ଲାଗିବ ଯେ ଆମେ ଏବେ ବି ସ୍ୱାଧୀନ ଅଛନ୍ତି। ଆଉ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ସମସ୍ତ ଭଉଣୀ ଆଉ ଝିଅ ଆଉ ମାଆମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ସବୁ କାର୍ଯ୍ୟରେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଯେପରି କୁହନ୍ତୁ, ମାନେ ଗୋଟେ ଗୋଟେ ପିଲା କହୁଛନ୍ତି ଯେ ହେଲା ତୁମେ ଝିଅମାନେ କ'ଣ କରିବ, ପୁଅମାନେ ସବୁ କିଛି କରିପାରିବେ, ସେଇଟା କହିବା ଦରକାର ନାହିଁ। କାରଣ ପୁଅ ଝିଅ ସବୁ ସମାନ ସମାନ ନୁହେଁ ବି, ମାନେ ଯାହା ହେଲେ ବି ଝିଅମାନେ ଅଛନ୍ତି। ବାସ୍ ମୁଁ କହୁନି ବି ସମାନ ବୋଲି, କାରଣ ସବୁ କାର୍ଯ୍ୟ ପୁଅ ପିଲା ସବୁ କାର୍ଯ୍ୟ ବି ଝିଅ ପିଲା କରିପାରିବେନି।
କାରଣ କରିପାରୁଛନ୍ତି ଏବେ, କିନ୍ତୁ ସେତିକି ନୁହେଁ, କିନ୍ତୁ ତଥାପି କିଛି ନା କିଛି ଡିଫରେନ୍ସ ରହୁଛି। ଆଉ ସେଥିପାଇଁ ଚାଲନ୍ତୁ, ଏବେ ତ ସ୍କୁଲ କଲେଜ ଯାଇପାରିଲିନି, ଚାଲନ୍ତୁ ଯିବା ଏବେ ଛାତ ଉପରକୁ ଦେଖିବା। ଆଉ ଏବେ ତ ଯେଉଁ ହର ଘର ତିରଙ୍ଗା ସବୁ ଚାଲିଛି ପ୍ରୋଗ୍ରାମ୍, ଚାଲନ୍ତୁ ଆମେ ଛାତ ଉପରେ ହର ଘର ତିରଙ୍ଗା କରିବା। ଚାଲ। ନେଇ ଯା। ନା, ଏଇଠିକି ଆଣେ ଗେଲେ, ଏଇଠିକି ଆଣେ, ବାନ୍ଧିବା।
କୋଉଠି କୋଉଠି ବାନ୍ଧିବା?
ତା ନା କରେଣ୍ଟ ମାରିବ ଧନ। ଏବେ ତିରଙ୍ଗା ଲାଗିଗଲା ଏବେ ଘର ଉପରେ। ତାଙ୍କର ବି ଏପଟେ ବି ବଡ଼ ମାଡ଼ ଲାଗିଛି। ଆଉ ଇଏ ଆମର ଗୋଟେ ଛୁଆ ଅଙ୍ଗନବାଡ଼ି ଯାଇକି ଆସିଲେଣି। ହଉ, ଚାଲ ଯିବା ଏବେ। ହୁଁ, ଚାଲ। ହଉ। ଆଉ କେମିତି କ'ଣ ତ ଦେଖିଲେ, କେମିତି କ'ଣ ସବୁ ପାଳନ ହେଉଛି, କ'ଣ କେମିତି ହେଉଛି ଆଉ କେମିତି ଆପଣମାନେ ତ ପାଳନ କଲେ ଆମେ ଜାଣିନୁ। ଆଉ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ କେମିତି କ'ଣ କଲେ ଆଉ ସ୍ୱାଧୀନତା ଦିବସ ଏବଂ ଜନ୍ମାଷ୍ଟମୀ କେମିତି କ'ଣ ପାଳନ କଲେ। ଆମେ ତ ବହୁତ କିଛି ନର୍ମାଲି ଉପରେ ପାଳନ କରିଦେଇଛୁ। ଆଗକୁ କାଲି ବହୁତ କିଛି ଗୋଟେ ପ୍ରାଙ୍କ ଭିଡ଼ିଓ ଆସିବାକୁ ଯାଉଛି, ଆଉ ଦେଖିବାକୁ ଆପଣମାନେ ଚାହୁଁଛନ୍ତି କି? ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଚାଲନ୍ତୁ, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବା ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ବହୁତ କିଛି କମେଡ଼ି, ବହୁତ କିଛି ଏନ୍ଜୟ ଆସୁଛି, ଆପଣ ଦେଖିବାକୁ ପାଇବେ। ସେଥିପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖାହେବ ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ। ଲଭ୍ you, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବାବା ଶନିଶ୍ଚର।